ପ୍ରାଥମିକ ଏକ୍ସ କେଡର ଶିକ୍ଷକ ସଂଘ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦଫା ଦାବିପତ୍ର ପ୍ରଦାନ। ଆଜି ରାଇଘର ବ୍ଲକରେ କାର୍ଯ୍ୟରତ ସମସ୍ତ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ଏକ୍ସ କେଡର ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୋଟ 8 ଗୋଟି ପ୍ରମୁଖ ଦାବି ରହିଛି। ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଓଟିଇଟି ଉଚ୍ଛେଦ କରିବା, ନିୟମିତ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା, ଏକ୍ସ କେଡର ଶିକ୍ଷକମାନଙ୍କ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ, ଅବସରପ୍ରାପ୍ତ ଏକ୍ସ କେଡର ଶିକ୍ଷକମାନଙ୍କୁ ଗ୍ରାଜୁଇଟି ଓ ଡେଥ୍ ଗ୍ରାଜୁଇଟି ପ୍ରଦାନ କରିବା, ସିଆର୍ସିସି ଚୟନ ପ୍ରକ୍ରିୟାରେ ଏକ୍ସ କେଡର ଶିକ୍ଷକଙ୍କୁ ସାମିଲ କରିବା ଭଳି 8 ଗୋଟି ଦାବି ଉଲ୍ଲେଖ ଥିଲା। ଯଦି ତାଙ୍କ ଦାବିଗୁଡ଼ିକ ସରକାର ନ ମାନନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ରାଇଘରରୁ ଲଳିତ ମୋହନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।